ମର୍ଣ୍ଣିଂ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ନୂଆ ବର୍ଷର ଢେର ସାରା ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ। Happy new year. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ ଆଜ୍ଞା। ବାସ୍ ଭଲ ପାଇବା ଦିଅନ୍ତୁ, ଆଉ କିଛି ଲୋଡ଼ା ନାହିଁ। ଆଉ ବାକି ରହିଲା, ଆଗରୁ ବହୁତ ସାରା ବ୍ଲଗ୍ ଗୁଡ଼ା ମୋ ପାଖରେ ଡ୍ରାଫ୍ଟ ଅଛି। ଯେହେତୁ ଏଇଟା ମାନେ ନୂଆ ବର୍ଷ, ତ ବ୍ଲଗ୍ଟା ଆଜି ସୁଟ୍ କରୁଛି ନୂଆ ବର୍ଷ ପୂର୍ବରୁ। ମାନେ ଆଜି ହେଉଛି ହେଲା 31 ତାରିଖ ଆଉ କାଲି ହେଲା 1 ତାରିଖ। ଆପଣମାନଙ୍କ ଚଲାପଥ ପ୍ରଭୁ ଜଗନ୍ନାଥ କୁସୁମିତ କରନ୍ତୁ, ଆପଣମାନଙ୍କର ସବୁ ଇଚ୍ଛା ପୁରା ହଉ, ଆପଣମାନଙ୍କୁ ନୂଆ ବର୍ଷର ଢେର ସାରା ଖୁସି ମିଳୁ। ଆଉ ଆଜ୍ଞା, ଆପଣମାନଙ୍କୁ ମଧ୍ୟ କହି ରଖିବି, ଜାଣତରେ ହଉ ଅଜାଣତରେ ହଉ, ଯଦି କାହା ମନରେ ମୁଁ କେବେ କଷ୍ଟ ଦେଇଛି ନା, ଆପଣମାନେ କ୍ଷମା କରିବେ। ଏଇ ନୂଆ ବର୍ଷରେ ଆମମାନଙ୍କର ନୂଆ ସମ୍ପର୍କକୁ ଆମମାନେ ପୁଣି ଥରେ ଆରମ୍ଭ କରିବା। ଜୀବନରେ ବହୁତ ଖରାପ ଲୋକ ଆସିଛନ୍ତି, ବହୁତ ଭଲ ଲୋକ ଆସିଛନ୍ତି, ବହୁତ ସୁନ୍ଦର ସମ୍ପର୍କ ଆସିଛି, ବହୁତ ସମ୍ପର୍କ ଭାଙ୍ଗିଛି, ବହୁତ ସମ୍ପର୍କ ଗଢ଼ି ହେଇଛି, ବହୁତ ଭାଙ୍ଗି ଯାଇଥିବା ସମ୍ପର୍କ ବି ଷ୍ଟେବଲ୍ କରିକି ଏପର୍ଯ୍ୟନ୍ତ ଅଛି। ବାସ୍ ଆପଣମାନଙ୍କ ସହିତ ଏଇ ସମ୍ପର୍କ ମଧ୍ୟ ସାରା ଜୀବନ ରହୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା ଆଉ ଏତିକି ପ୍ରାର୍ଥନା କି ପ୍ରଭୁ ଆପଣମାନଙ୍କର ପ୍ରତ୍ୟେକଟି ଇଚ୍ଛା, ପ୍ରତ୍ୟେକଟି ଆଶାକୁ ପୂରଣ କରିବା ସହିତ ଆପଣମାନଙ୍କ ଭଳି ମହାନ ହୃଦୟର ମଣିଷମାନଙ୍କୁ ସବୁବେଳେ ମୋତେ ଆଶୀର୍ବାଦ ଦେଉଥାନ୍ତୁ, ବାସ୍ ଏତିକି ଚାହିଁବି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ତ ଟାଇମ୍ ଆସିକି ହେଇଗଲାଣି 10:30। ଏବେ ଆପଣମାନଙ୍କ ଭିଡ଼ିଓ ଅପଲୋଡ଼ ହେଲା। ଯେହେତୁ ଆଜି ରବିବାର, ଆପଣମାନେ ଜାଣିଛନ୍ତି ନ୍ୟୁ ଇୟର୍ ପଡ଼ୁଛି ସୋମବାର, ତ ଆପଣମାନଙ୍କୁ ପ୍ରଥମ କହି ରଖିବି, ନୂଆ ବର୍ଷ ମୋର ଅର୍ଥ ନୁହେଁ ଆମେମାନେ ମଦ ମାଂସ କରିବା। ନୂଆ ବର୍ଷର ଅର୍ଥ ନୁହେଁ କି ଆମେ ଅଜସ୍ର ଟଙ୍କା ଖର୍ଚ୍ଚ କରିକି କିଛି ଗୋଟେ ମାନେ ଧୁମ୍ ନାଚ ଗୀତ, ସେଇସବୁର ଅର୍ଥ ନୁହେଁ ନୂଆ ବର୍ଷର ଅର୍ଥ। ନୂଆ ବର୍ଷର ଅର୍ଥ ହେଉଛି କି ଆମେ ପ୍ରଥମ ଦିନରୁ ଆମର ନା ଆମେ ଠାକୁରଙ୍କ ପାଖକୁ ଦର୍ଶନ କରିବା। ଯେତେବେଳେ ଆମେ ମଦ ମାଂସ ଖାଇକି ଆମର ଜୀବନଟାକୁ ଆରମ୍ଭ କରୁଛନ୍ତି, ଆମେ ସେଇଦିନ ହିଁ ଆମର ସବୁ ଖରାପ ଜିନିଷକୁ ଆମ ଭିତରକୁ ନେଇ ଆସୁଛନ୍ତି। ତେଣୁ ବର୍ଷ ସାରା ଆମ ଭିତରେ କେବେ ଭଲ ହେଇପାରେନି। ତେଣୁ ମୋ କହିବା କଥା, ଆମେ ଏଇଟା କରିକି କାହିଁକି ଆମ ଲାଇଫକୁ ଖରାପ କରିବା? ଆମେ ମନ୍ଦିର ଯିବା, ମନ୍ଦିର ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ଭୋଳାନାଥଙ୍କୁ ଦର୍ଶନ କରିବା। ଆପଣମାନଙ୍କ ଭଲ ପାଇବା ପାଇଁ, ଆପଣମାନଙ୍କ ଆଶୀର୍ବାଦ ପାଇଁ ପ୍ରଭୁ ଭୋଳାନାଥଙ୍କ ପାଖକୁ ମିନିମମ୍ 4 ମାସ ହେଲା ମୁଁ ଦୌଡ଼ି ଦୌଡ଼ି ଫାଇନାଲି ଆମ ଯେଉଁ କାମ ପାଇଁ ଆମେ ଲାଗିଥିଲୁ ଭାଇନାଙ୍କର ମୋର, ସେଇଟା ସକ୍ସେସ୍ ହେଇଗଲା। ସେଥିପାଇଁ ତ ବହୁତ ଖୁସି ଅଛି ମୁଁ କି ନୂଆ ବର୍ଷରେ ପ୍ରଭୁ ମୋର ଇଚ୍ଛା ପୁରା କଲେ। ଆଉ ପ୍ରଭୁଙ୍କ ପାଇଁ ଯେଉଁ ଗୀତଟେ ବି ମୁଁ ଲେଖିଥିଲି କି ପ୍ରଭୁ, ସବୁଠୁ ନିରାଶ ହୋଇସାରିଛି ମୁଁ, ଆଶା ଅଛି ତୋ ପାଖରେ, ମୋ ଆଶାର ଲଜ୍ଜା ରଖିବ ହେ ପ୍ରଭୁ, ଗୁହାରି ତୋ ଚରଣରେ। ତ ପ୍ରଭୁ ମୋ ଆଶାର ଲଜ୍ଜା ରଖିଛନ୍ତି। ମୁଁ ତାଙ୍କ ଉପରେ ଯେଉଁ ଭରସା କରିକି ଯେତେବେଳେ ସବୁ ମନ୍ଦିର ଯାଇ ଯାଇ ମୋ ପାଇଁ ସବୁ ମନ୍ଦିର ବନ୍ଦ ହେଇଯାଇଥିଲା, ସେତେବେଳେ ମୁଁ ଶିବଙ୍କ ମନ୍ଦିରକୁ ଯାଇଥିଲି ଆଉ ପ୍ରଭୁ ମୋର ସବୁ ଇଚ୍ଛା ପୁରା କଲେ, ସବୁ ଆଶା ପୁରା କଲେ। ମୁଁ ତ କେବେ ଭାବିନଥିଲି କି ମୋର ସେ ଇଚ୍ଛା ପୁରା ହେବ ଆଉ ଭାଇନାଙ୍କ ଭବିଷ୍ୟତ ଉଜ୍ଜଳ ହେବ, ମୋ ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ ହେବ। ତ ଆପଣମାନେ ଆଗକୁ ବହୁତ ସୁନ୍ଦର ସୁନ୍ଦର ଖୁସି ଖୁସି ଖବର ପାଇବେ ଆଜ୍ଞା। ଫାଇନାଲି କାମ ଶେଷ ହେଇଗଲା, ଫାଇନାଲି କାମ ବି ରେଜଲ୍ଟ ଯାହା ମିଳିବା କଥା ମିଳିଗଲା। ବାସ୍ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ପାଇଁ। ଆଉ ମୁଁ ଏଇଟା ଭିଡ଼ିଓରେ ସେୟାର କରିନଥାନ୍ତି କାମ ହେଇଗଲା ବୋଲି, ଏଇଥିପାଇଁ ସେୟାର କଲି ତାକି ଯେତେବେଳେ ଆମର ସବୁ ରାସ୍ତା ବନ୍ଦ ହେଇଯାଉଛି, ଆମେ ନିହାତି ଶିବଙ୍କ ପାଖକୁ ଯିବା ଦରକାର। କାହିଁକିନା ମୁଁ ଆପଣମାନେ ଦେଖିଥିବେ ଭିଡ଼ିଓରେ ସବୁବେଳେ ଆଗରୁ କହିଛି କି ମୁଁ କେବେ ଶିବଙ୍କୁ ଭକ୍ତି କରେନି, କିନ୍ତୁ ଦେଖନ୍ତୁ ଆଜି ଏତେ ବଡ଼ ବିପଦରୁ ମୋତେ ସେ ସ୍ୱୟଂ ଭୋଳାନାଥ ହିଁ ରକ୍ଷା କରିଛନ୍ତି। ଦିନ ରାତି ଏକ କରିଦେଇଛି ତାଙ୍କ ପାଖକୁ ମୁଁ ଯାଇକି। ଆଉ ସାରା ଜୀବନ ବି ପ୍ରଭୁଙ୍କ ପାଖେ ପ୍ରତିଜ୍ଞା କରିଛି, ପ୍ରଭୁ ମୁଁ ଆମିଷ ତ ମୁଁ ଛାଡ଼ି ଦେଇଛି, ଦେଖିଥିବେ ଆପଣମାନେ ଆସିକି 9 ମାସ 8 ମାସ ହେଲାଣି ନାହିଁ ସେଇସବୁ ମୋର। ଆଉ ଇଏ ପ୍ରଭୁଙ୍କୁ ବି କହିଛି ସାରା ଜୀବନ ନିରାମିଷ ଭୋଜନ କରିବି, ପ୍ରତ୍ୟେକ ଦିନ ଆପଣଙ୍କ ମନ୍ଦିରକୁ ଆସିବି ଆଉ ସବୁଠାରୁ ମୋତେ ପ୍ରଭୁ ଦୂରେଇ ରଖିବ, ମୋହଠାରୁ, ମାୟାଠାରୁ। ଲାଇଫ୍ରେ କେତେ ବି କିଛି ମୋତେ ମିଳିଯାଉ, ମୋ ପରିବାରକୁ ମିଳିଯାଉ, କିନ୍ତୁ ମୋତେ ସେସବୁରୁ ଦୂରେଇକି ରଖିବ, ମୋତେ ତୁମ ଚରଣରେ ରଖିବ। ବାସ୍ ଆପଣମାନଙ୍କୁ ଗୋଟେ ଶବ୍ଦରେ କହି ରଖିବି, ଯେଉଁ କାମ ପାଇଁ ବହୁତ ସାରା ଟେନସନ୍ରେ ଥିଲି, ଆପଣମାନଙ୍କୁ ସବୁବେଳେ କୁହେ ଟେନସନ୍ରେ ଅଛି, ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହେଉଛି, ଫାଇନାଲି ସେ କାମ ମୋର ଫିନିଶ୍। ଏବେ ମୋର ଫାଇନାନ୍ସିଆଲି କଣ୍ଡିସନ୍ ବି ଭଲ। ଏବେ ମୋର ଯେଉଁଥିପାଇଁ ଲାଗିଥିଲୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ, ଫାଇନାଲି ଭୋଳାନାଥ ସବୁ ରକ୍ଷା କଲେ, ମା ରାମଚଣ୍ଡୀ ବାଟ ଦେଖେଇଲା। ଏବେ ହାପି ନୂଆ ବର୍ଷରେ ନୂଆ ଖବରଟେ ଆପଣମାନଙ୍କୁ ଦେଲି। ବାକି ଦିଦି ଆଉ ଦିଦିକି ଆଉ କେବେ ଆପଣମାନେ ଶୁଣିବେନି ଦିଦି ଆଜି ଟେନସନ୍ ଅଛି। ବାସ୍ ତା ଲାଇଫ୍ର ଗୋଟେ ଟେନସନ୍, ସେଇଟା ହେଲା ରଶ୍ମିତା ଦିଦି, ଅନି ପାଇଁ। ତାଙ୍କ ଦୁଇ ଜଣଙ୍କର ଟିକେ ପ୍ରୋବ୍ଲେମ୍ ଯେହେତୁ ଚାଲୁଛି, ମୋତେ ସେଇଟା ଟିକେ ଏବେ ହେଡ଼ାକ୍ ହେଉଛି, ନହେଲେ ଆଉ କିଛି ମୋ ଲାଇଫ୍ରେ ଟେନସନ୍ ନାହିଁ ଆଜ୍ଞା। ଆଉ ତାପରେ ମୋର ବିଶ୍ୱାସ ଅଛି ପ୍ରଭୁଙ୍କ ଉପରେ କି ମୋ ପ୍ରଭୁ ମୋତେ ସବୁ ବିପଦରୁ ରକ୍ଷା କରିବେ। ତେଣୁ ଆପଣମାନଙ୍କୁ କହି ରଖିବି, ଯେତେବେଳେ ଆପଣମାନଙ୍କ ପାଇଁ ସବୁ ରାସ୍ତା ବନ୍ଦ ହେଇଯାଉଛି ନା, ଆପଣ ଥରେ ଶିବଙ୍କ ମନ୍ଦିରକୁ ଯାଆନ୍ତୁ ଆଉ ମନ ଖୋଲିକି ସେଠି କାନ୍ଦନ୍ତୁ। ଯଦି ଆପଣ ସତରେ ଅଛନ୍ତି ତ ନିହାତି ପ୍ରଭୁ ଆପଣଙ୍କ ଡାକ ଶୁଣିବେ। ଯଦି ସତରେ ନ ରହିବେ ଆଜ୍ଞା, ଡେଲି ଡେଲି ମନ୍ଦିର ଯିବେ, କିନ୍ତୁ କାହା ନାଁରେ ଚୁଗୁଲି କରୁଥିବେ। ଡେଲି ଡେଲି ମନ୍ଦିର ଯିବେ, କିନ୍ତୁ କାହାଠୁ ଠକିକି ଖାଉଥିବେ। ଡେଲି ଡେଲି ମନ୍ଦିର ଯିବେ, କାହା ସମ୍ପର୍କକୁ ଭାଙ୍ଗୁଥିବେ। ଡେଲି ଡେଲି ମନ୍ଦିର ଯିବେ, କାହା ନାଁରେ କୂଟ କପଟ କରୁଥିବେ, ତାହେଲେ ଆଜ୍ଞା କେବେ ସଫଳ ହେଇପାରିବ ନାହିଁ ସବୁ ଯାହା ବି ଆପଣମାନେ ମାନସିକ ରଖିବେ। ତ ସେଥିପାଇଁ ଏବେ ଆଜି କାଲି ହେଇଥାନ୍ତା କ୍ଷୀର ଅଭିଷେକ ପ୍ରଭୁଙ୍କର। ଯେହେତୁ ମୁଁ ପୁରାଣ ଲଗେଇଥିଲି ମାନସିକରେ, ପ୍ରଭୁ ମାନସିକ ପୁରା ହେଲେ ପୁରାଣ ସରିଲା ପରେ କ୍ଷୀର ଅଭିଷେକ ହେବ। ତ ଭାଇନା କହିଲେ କି ପୁରାଣ ସରିନି, ମାନେ ଆହୁରି 2 3ଟା ଅଧ୍ୟାୟ ଅଛି, ତ ପୁରାଣ ସରିପାରିନି। ସେଥିପାଇଁକା ଭାବିଥିଲି ନୂଆ ବର୍ଷ 1 ତାରିଖରେ ଆମେ କ୍ଷୀର ଅଭିଷେକ ପ୍ରଭୁଙ୍କ ପାଖେ କରିଦେବୁ, ଭୋଳାନାଥଙ୍କ ପାଖେ, ବାଲୁଙ୍କେଶ୍ୱରଙ୍କ ପାଖେ। ତ ଭାଇନା ଯେହେତୁ ମନା କଲେ, ହେଇପାରିଲାନି। ଆଉ 7-8 ଦିନ ପରେ ହେବ, ସବୁ ଜିନିଷ ହେବ। ଠାକୁରଙ୍କୁ ଯେଉଁଠି ଯାହା ଯାଚଙ୍କା ଆଜ୍ଞା ମୋର ଅଛି, ସବୁ ଠାକୁରଙ୍କୁ ମୋର ତ ଦେବା ପାଇଁ ଆଜ୍ଞା ସେମିତି କିଛି ସକ୍ଷମ ନାହିଁ। ଭାଇନା, ଆଚ୍ଛା, ତମେ କୁହ, ତମ କାମ ହେଇଗଲା, ତମେ ସମସ୍ତଙ୍କୁ କ'ଣ କହିବ?
କଣ କହିବି?
କହିକି ଯା।
କଣ କହିବି?
କଣ କହିବନି? ତମ କାମଟା ହେଲା, ସମସ୍ତଙ୍କୁ କହିବନି? ନାଇଁ, ତମର ଯୋଉ କାମଟା ତମେ ଚାହୁଁଥିଲ ସେ କାମଟା ହେଇଗଲା, ସମସ୍ତଙ୍କୁ ଧନ୍ୟବାଦ ଦବ ନା ନାଇଁ? ଆଁ?
ଆଶୀର୍ବାଦ ସମସ୍ତଙ୍କର।
ଆଉ ପ୍ରଭୁ?
ପ୍ରଭୁଙ୍କ ଆଶୀର୍ବାଦ ତ ଆଗ।
କୋଉ ପ୍ରଭୁଙ୍କର?
ସବୁ।
ଆଁ?
ସମସ୍ତେ।
ସମସ୍ତେ ଶୁଣିଲେ?
ମା ବୋପା ସମସ୍ତେ ଦେଇଛନ୍ତି ଆଶୀର୍ବାଦ।
ହଁ, ଖୁସି ନା ତମେ ଏଥର?
ଆଉ ମୋ ସାନ ପୁଅ ସଦାବେଳେ ଆପାକୁ ଖୁସି ରଖିବ, ପ୍ରଭୁଙ୍କୁ ଡାକିବ, ଆପାକୁ ଖୁସି ରଖିବ।
କିନ୍ତୁ ମାମା କାନ୍ଦିବ ସବୁବେଳେ, ବୋଉ କାନ୍ଦିବ?
ଆପାକୁ ଖୁସି ରଖିବ ପା, ତା ପାଖରେ ସିଏ ପା ବାଲ ବ୍ରହ୍ମଚାରୀ।
ସବୁବେଳେ ଶିବ ବାଳକୃଷ୍ଣ କହୁଛୁ ପଇସା।
ଏ ବାଲକୃଷ୍ଣ ମୋର। ହୁଁ, ଓହ୍ଲେଇ ଦେ, କାହିଁକି ଓହ୍ଲେଇ ନାଇଁ ନାଇଁ, ଏଇ ଟିକେ ବସିକି ଟିକେ ଠାକୁରଙ୍କୁ ତପସ୍ୟା କର, ମୋ ଆପାକୁ ଖୁସି ଦିଅ, ମୋ ଆପାକୁ ଖୁସି ଦିଅ। ସବୁ ତ କରି ମତେ ହିସାବ ଦିଅ, ମାସେ ହେଲେ।
ମତେ ଅଧିକ ଚିପୁଡ଼ିଲେ ନୁହଁ, ମତେ ଯଦି ଅଧିକ ସବୁଥିରେ ହିସାବ ମାଗିବ, ମୁଁ ତାପରେ ଅବସ୍ଥା ଯାହା କରିବି।
ଯୋଉ ମାଗି ବର୍ଷେ ହେଲା ମତେ କନ୍ଦେଇ ଦେଇଛୁ, କଣ ଖର୍ଚ୍ଚ କରୁ କଣ ନାହିଁ। ଆଜି ଖର୍ଚ୍ଚଟା 15 ଦିନ ପରେ ହିସାବ ମାଗୁ।
ହିସାବ ମାଗିବିନି ତମକୁ।
ହିସାବ ମାଗି ତତେ ତ ସେଇ ଛୁରୀ କାକୁଡ଼ି, ଯୋଉ ଯୋଉ ଲୋକଟା ମାଗୁଛି ତାକୁ ଛୁରୀ କାକୁଡ଼ି ଭଗବାନ କହିଛନ୍ତି ଧରେ, ଛୁରୀ କାକୁଡ଼ି ଧରେ, ସେ ଗୋଟାଏ ମାସର ହିସାବ ରଖେ।
ମତେ ମାସକୁ ଟଙ୍କା 10,000 ଦେଲେ ମୁଁ ଘର ଚଳେଇଦେବି।
10,000 ନୁହଁ, ଯାହା ହେଲା ସବୁ ତକ ଦିଆ। କେତେ ବାଲାନ୍ସ ଦେଖୁଛୁ, ମୁଁ ସେଇଟା ଦେଖୁଛି। ସବୁ ତକ ଦେଇ ବାଲାନ୍ସ।
ମୁଁ ଏଇ
ମୋ ଗାଡିରେ ତେଲ ପକେଇବି, ଆଜି ଇଆଡେ ଗଲି, ମୁଁ ତେଲ ପକେଇ ମତେ ପଇସା ଦେ।
ମତେ ଏଇ ମାସରେ 30,000 ଦବ। ମୋ ପେମେଣ୍ଟ ଯାହା ସେ ମିଶେଇକି ମୁଁ ହାର ଆଣିବି। ମୁଁ କଥା ହେଇସାରିଛି ଅଲରେଡି ଜୁଏଲାରୀ ବାଲା ସାଙ୍ଗରେ। ହଁ, ହାର ଆଣିବି, ନହେଲେ ଝରା ଆଣିବି।
ଯାହା ତୁ ଆଣେ, ସେଥିରେ କିଛି ନାହିଁ। ଘରକୁ କଣ ଜିନିଷ ଆଣିଲ କଲ, ଇଏ କରୁଛୁ, ବାଜ୍ୟାପ୍ତି ଖର୍ଚ୍ଚ ହଉଛି, ସେଇଟା ସବୁ ବନ୍ଦ।
କିଏ ବାଜ୍ୟାପ୍ତି? ମୁଁ କଣ ବାଜ୍ୟାପ୍ତି ଖର୍ଚ୍ଚ କରୁଛି?
କହିଲି ପା, ଗୋଟେ ମାସରେ 2 ମାସ କଲା ପରେ ବାଜ୍ୟାପ୍ତିଟା କିଏ କରୁଛି?
ଦେଖୁଛନ୍ତି ନା ଘର ସଂସାର କେମିତି ଲାଗୁଛି ଆମର ଛୋଟିଆ।
ସେଇଟା ମତେ କହିବ, କୋଉଠି ଖର୍ଚ୍ଚଟା ଯୋଉ ମତେ କହୁଛ ସାଙ୍ଗ ସୁଖରେ ଖର୍ଚ୍ଚ କରିଦଉଛ, ଅମୁକ କରୁଛ, ଏମିତି କରୁଛ, ମୁଁ ସେଇଟା ଦେଖିବି କେତେ ହଉଛି। ମୁଁ ତ ଦୋକାନରୁ ଯାହା ପଇସା ଆଣି ସବୁ ଦୋକାନ ଫୋପାଡ଼ି ଦିଏ। ମୁଁ ଟଙ୍କା 100 200 ମୋ ପକେଟ ଖାଲି ରଖିବି, ବାକି ସବୁ ଦେବି।
ହଁ, ହଉ ଦିଅ। ତମେ 12 ବର୍ଷ ହେଲା ଶୁଣିଲି, ଯାହା ଆଣିବି ତୋ ହାତରେ ଦେବି। ଓଲଟି ମୁଁ ଯାହା ଆଣେ ତମକୁ ଦେଇଦିଏ।
ତତେ ସେଟା ପଚାରିନି, ବର୍ତ୍ତମାନ ମୁଁ ଯାହା କହୁଛି ରୁଲ ପା ସମସ୍ତଙ୍କ ପାଇଁ ବର୍ତ୍ତମାନ।
ଆମ ଘରେ ରୁଲ ହେଇଛି। ଆମ ଘରେ ଏଇ ଲୋକ ନୂଆ ରୁଲ ଆରମ୍ଭ କରିଛି।
ନୂଆ ରୁଲ, ତମେ ତ ରୁଲ ତିଆରି କରିଛ, ଆଉ ଯିଏ ଯୋଉ ରୁଲ ତିଆରି କରିବ ସେଇ ରୁଲରେ ଚାଲିବା।
ଓହୋ, ମାନେ ସିଏ ଆପଣ ମାନେ କହନ୍ତୁ, ସିଏ କହୁଛନ୍ତି ତୁ ମତେ କାଇଁ ସବୁ କଥା ହିସାବ ମାଗୁଛୁ। ମୁଁ ତାଙ୍କୁ ହିସାବ ମାଗିବିନି। ମୁଁ ପଚାରିବି, ଆରେ 15,000 20,000 ଧରିଥିଲ, କଣ କଲ? ସିଏ ପଚାରି ତାଙ୍କ ଆଉ ମନେ ନଥିବ, ସେ କଣ କରିଦେଇଥିବେ। ସେ ସେଥିପାଇଁ ପରା ମତେ ଷ୍ଟ୍ରିଟ୍ କରୁଛନ୍ତି, ମତେ ଷ୍ଟ୍ରିଟ୍ କରୁଛନ୍ତି। ମୁଁ ଏମିତି ପୁରା ଚାବି ମଡ଼ିବି, ହଲି ପାରିବନି କେହି। କେହି ହଲି ପାରିବନି।
ରହୁନୁ, ରହ, ଦେଖିବା। ଯୋଉ ଅତି ଚାଲାକ ପା କହିଲି, ଅତି ଚାଲାକ ଯିଏ ହବ ଆଉ ଲାଷ୍ଟକୁ ଯାହା ଖାଉଛି ଖାଇବୁ।
ଆଉ ଦେଖିବା।
କହିବୁ।
କିନ୍ତୁ ମୁଁ ମୋର ଅନଲାଇନ ସପିଂ ଯେମିତି କରିବା କଥା କରିବି।
ସେଇଟା ତୁମେ ଜାଣିବ ମୁଁ କେତେ ଟଙ୍କା ବାଜ୍ୟାପ୍ତି କରୁଛି।
ତାହେଲେ ତମେ ପିନ୍ଧିବନି ତ? ଏଇନା ଯୋଉ ସାର୍ଟଟା କିଣିକି ଦେଇଛି ତ କାଇଁ ପିନ୍ଧିବ? ଆଣ ଦିଅ, ମୋ ଭାଇକି ଦେବି।
ଆରେ
ମୋ ଭାଇ ଦିଅ, ମୋ ଭାଇକୁ ପଇସା ଆଣିବି।
ତୋ ଭାଇ, ଆହା, ତୋ ଭାଇକି ଟଙ୍କା 200 ମାଗିଲେ ଯଦି ଫୋନ କରି ଟିକେ ପଇସା ଜାଣିବୁ। ହଁ, ତାପରେ ଗଲା ଦିନ ଯାକ।
ତମେ ସାର୍ଟ ଖଣ୍ଡେ ଆଙ୍କ ପାଇଁ ଦେଖିବେ ଆପଣ ମାନେ, ସାର୍ଟ ଖଣ୍ଡେ ମୁଁ ଯଦି କିଣିବିନି, ସେ ନୁହଁ ଚିରା ସାର୍ଟ ପିନ୍ଧିକି ବୁଲୁଥିବେ।
ନା, ମୁଁ କଣ କହନ୍ତି, ଆମେ ତ ଚିରା ଲୋକ, ଆମେ ତ
ଚିରା ସାର୍ଟ, ଚିରା pant, colour fade shirt, colour fade pant, ମାନେ ମୁଁ
କଣ ସେଥିରେ ମୂଲ୍ୟ ଦେଇ ସାର୍ଟ ପ୍ୟାଣ୍ଟ ଚକଡ଼ା ପିନ୍ଧିକି?
ସମସ୍ତଙ୍କ ପାଇଁ ମୁଁ ଅର୍ଡର କରିଦେବି।
କିଛି
ଆପଣ ମାନେ ଦେଖୁଛନ୍ତି, ଦିନେ ମୁଁ ସପିଂ ର ଭିଡିଓ ଆପଣମାନଙ୍କୁ ଦଉଛି, କାହିଁକି ନା ମୁଁ ଅନଲାଇନ ସପିଂ କରୁଛି।
ସେଇ ଶୁଣି, ସେଇ ଖଣ୍ଡିଆ ସାର୍ଟ ପିନ୍ଧିଲେ ବି ମତେ କିଏ କଣ କହୁନି।
କଣ କଣ?
ଯୋଉଟା କହିବେ, ଯେତେ ଖଣ୍ଡିଆ ସାର୍ଟ ପିନ୍ଧିଲେ ବି ଲୋକ କହୁଛନ୍ତି ଜଳେ।
ଜଳୁଛି। ଆଉ ଜଳାନି ଏତେ। ଆଉ ପଇସା ବାହାର କର, ବିରିୟାନୀ କରିକି ପଇସା ଦିଅ। ଓଇ, କି ଚୁଟି କଟା କଣ କଣ ପାଣି ମାରିକି ଏମିତି କଣ କଲା?
ଏଇ ମାରି ମାରି ଥାଇ ନା ଆସିକି।
ଆଚ୍ଛା, ଚୁଟି କାଟିକି ଆସିଲା, ଘରେ କଣ ବସିଲେ ଆସିକି?
ଚପଲ ପିନ୍ଧି ଦେ, ଚପଲ ପିନ୍ଧି।
ତ ଚାଲନ୍ତୁ, ଆମେ ନା ଦି ଜଣ ଯାକ ଏମିତି ସବୁଦିନ ଖୁମ୍ପା ଖୁମ୍ପି ହଉଛୁ ଡେଲି। ମୁଁ ତାଙ୍କୁ ହିସାବ ମାଗିବି, ମାନେ ସେ ଖାଲି ଡେଇଁଲେ ସେ ମତେ ହିସାବ ମାଗିବେ।
ଏମିତି ଆଜ୍ଞା ଘର ସଂସାରର ଚଳଣି ଏମିତି ହୁଏ ସ୍ୱାମୀ ସ୍ତ୍ରୀ ଭିତରେ, ଦୁଇ ଜଣଙ୍କ ଭିତରେ। ଆକ୍ଚୁଆଲି ସେଇ ଜିନିଷଟା ରହିବା ଦରକାର, କାହିଁକିନା ନ ରହିଲେ ଘର ଚଳେଇ ହେଉନି। ଆଜିକା ହିସାବରେ ଯେତିକି ସବୁ ହେଲାଣି, ଆମକୁ ଚଳେଇବା ବହୁତ କଷ୍ଟ। କାହିଁକିନା ଆମେ ବର୍ଷେ ହେଲାଣି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଧନ ଆମେ କି ହଇରାଣ ହେଇଛେ କହିଲ? ହଁ? ଆମେ ଆପଣମାନଙ୍କୁ କହିନୁ, ଆମେ ନାକରେ କାନ୍ଦିଛୁ ସ୍ୱାମୀ ସ୍ତ୍ରୀ, କାହାକୁ କହିପାରିନୁ ନା, କି କଷ୍ଟ ନା।
ହଁ ଯେ, ଇଏ ଆଣୁନ ଚାବି, ଚାବି।
କହୁନ ଟିକେ ଲୋକଙ୍କୁ ତମ
ହଁ ପା। ହେଲା ତ ଆଉ ସେ ଅଙ୍ଗେ ନିଭେଇଛୁ ଯୋଉ କଥା, ଆଉ ଦୁଃଖ କହିବି ନା ସୁଖ କହିବି, ଯାହା ଅଙ୍ଗେ ନିଭେଇ ସେଇ କଥା କହିବି, ଆଉ କଣ କରିବା ପରିସ୍ଥିତି ମଣିଷ
जब तक मैं तुम्हारे साथ तो डरने की क्या बात।
ଠାକୁର ଅଛନ୍ତି, ସେଥିପାଇଁ ପ୍ରଭୁଙ୍କୁ
ତ ପ୍ରଭୁ ଅଛନ୍ତି। ଏମିତି ହେଇକି ତ ଏବେ ସବୁ କାମ ଟିକେ ଚାଲିବ। ବାସ୍, ଆପଣମାନଙ୍କୁ ଏଇ ଜିନିଷଟା ଦେଖେଇବାର କାରଣ ଏଇଆ କି ବହୁତ ଜଣ ଭାବନ୍ତି, ବହୁତ ଜଣ ସ୍ତ୍ରୀ ବି ଭାବନ୍ତି କି ମୋ ସ୍ୱାମୀ ମୋତେ କାହିଁକି ସବୁ କଥାରେ ଗୋଟେ ଚିପି ଦେଉଛନ୍ତି, ପଇସା ପତ୍ର ଖର୍ଚ୍ଚ କରିବାରେ କାହିଁ ହିସାବ ମାଗୁଛନ୍ତି। ଆଜ୍ଞା, ଆପଣମାନଙ୍କର ଯାହା ହୁଏ ମୋ ସହିତ ବି ସେଇଆ ହୁଏ। ଏଇଟା ଗୋଟେ ନର୍ମାଲ ଜିନିଷ, ଏଇଟା ବି ହବା ଦରକାର, କାହିଁକିନା ପ୍ରତ୍ୟେକଟି ଜିନିଷର ହିସାବ ରହିବା ଦରକାର।
ବାବୁ।
ବେଳେବେଳେ କଣ ହୁଏ ନା, ଆମ ସମୟ ବୟସ ହିସାବରେ ନା ଆମେ ସେଇ ଜିନିଷଟା ରଖିପାରୁନା। ତେଣୁ ମୁଁ ଆପଣମାନଙ୍କୁ ଭିଡ଼ିଓ ଜରିଆରେ ଏଇଟା ଦେଖାଇବା ପାଇଁ ଚାହେଁ କି ଆମେ ପଇସାର ସଦୁପଯୋଗ ନିହାତି କରିବା ଦରକାର, କାହିଁକିନା ସମୟ ଏମିତି ଗୋଟେ ଗୋଟେ ଟାଇମ୍ରେ ଆମର ଜରୁରତ ପଡ଼ିଯାଏ, ଯାହାକି ଆମକୁ ଯେଉଁ ଆମେ ଯେଉଁଠୁ ଆମେ ଯେଉଁ ଜିନିଷଟା ହେବା କଥା ନୁହଁ, ଆମ ସହିତ ହେଇଯାଏ। ତ ଆମ ଲାଇଫ୍ରେ ଆଜ୍ଞା ସେମିତି ହେଲା। ତଥାପି ବି ମୁଁ ଏତେ ଆରାମସେ ଘର ଦ୍ୱାର ମ୍ୟାନେଜ୍ କରିକି ବି ମୋତେ ୱାନ୍ ଇୟର୍ ହେବ, 1 ଇୟର୍ 9 ମନ୍ଥ ଭିତରେ ହେବ, ମାନେ ଏତେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ମୋ ଲାଇଫ୍ରେ ଦେଖାଦେଲା, ମାନେ ମୁଁ କେବେ ଭାବିନଥିଲି। ଆଉ ସେ ଭିତରେ ଆଜ୍ଞା ବହୁତ କିଛି ଶିଖିଛି ମଧ୍ୟ। ଫାଇନାଲି ଯେଉଁ କାମ ହେବା କଥା ସେଇଟା ବି ହେଇଗଲା। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ କଷ୍ଟ ହଉ ମଷ୍ଟ ହଉ ଆଜ୍ଞା, ସବୁ ଜିନିଷ ସକ୍ସେସ୍ ହେଇଯାଉଛି ପ୍ରଭୁଙ୍କ ପାଇଁ, ସେଇଟା ବଡ଼ କଥା। ବାସ୍, ଆମେ ଗୃହିଣୀମାନେ ନିହାତି ଏ ଜିନିଷଟାକୁ ଚଳେଇବା ଦରକାର କି ଆମେ କେମିତି ମ୍ୟାନେଜ୍ କରିବା, ପଇସା କେମିତି ସେଭିଂ କରିକି ଟିକେ ହଜବେଣ୍ଡକୁ ହେଲ୍ପ କରିବା। ତ ସେଇଟା ତ ମୁଁ ନିହାତି କରିବା ପାଇଁ ସବୁବେଳେ ଚେଷ୍ଟା କରିଛି। ତଥାପି ସେ ମୋତେ ଟିକେ ଆହୁରି ଇଏ କରନ୍ତି, ମୁଁ କେବେ ଖରାପ ଭାବେନି ସେଇ କଥାକୁ। ଆଉ ଆମେମାନେ ଯାହା ବି ଦେଖିଥିବେ ଆପଣମାନେ, ଚିଲାଚିଲି ହଉ ତ ଆକ୍ଚୁଆଲି ଚିଲାଚିଲି ହଉ, ପୁଣି ସାଙ୍ଗେ ସାଙ୍ଗେ ଇଏ ହଉ, କେବେ ରାଗେନି ମୁଁ ତାଙ୍କ କଥାକୁ, ସିଏ ବି ମୋ କଥାକୁ ରାଗନ୍ତିନି। ମୁଁ ତାଙ୍କୁ କୁହେ ତମେ ମୋତେ ହିସାବ ଦେବ, ସିଏ ମୋତେ କୁହନ୍ତି ତୁ ଘରର କେତେ ଖର୍ଚ୍ଚ କରୁଛୁ ମୋତେ ହିସାବ ଦେବ। ତ ଏମିତି ହେଇକି ଆମ ଦୁଇ ଜଣଙ୍କର ଦାମ୍ପତ୍ୟ ଜୀବନ ଆଜ୍ଞା ସୁଖମୟ ହଉ ହେଇଛି, ହଉଛି, ଆଗକୁ ମଧ୍ୟ ଆପଣମାନଙ୍କ ଭଲ ପାଇବା ବି ରହିବ। ଆଉ ବିଶେଷ କରି ସବୁ ଝିଅମାନଙ୍କୁ କହିବି, ଘର ଦ୍ୱାର ଟିକେ ବାଗେଇକି ସୁଗେଇକି ଚଳେଇବ, କାହିଁକିନା ସ୍ୱାମୀମାନେ ହେଲେ ସବୁ ରୋଜଗାର କରି ଦେଇଦିଅନ୍ତି, ବାକି ସେସବୁକୁ ମ୍ୟାନେଜ୍ କରିବା ହେଉଛି ଆମ ଦାୟିତ୍ୱ। ବାସ୍ ଚାଲନ୍ତୁ, ଘରକୁ ଆଜି ଆସିଛି ଚିକେନ୍ ମଟନ୍। ଆଉ ଚିକେନ୍ ମଟନ୍ ଏତେ ଆସିଛି ଯେ ଆପଣମାନେ ଶୁଣିଲେ କାବ ଭାବେ। ଯେଉଁ ଘରେ ମଟନ୍ ଦେଢ଼ ଦେଢ଼ କିଲୋ ପାଉନଥିଲା, ଆଜି ମଟନ୍ ଆଜ୍ଞା ଆସିଛି 400-500 ଗ୍ରାମ ଆସିଛି, ଚିକେନ୍ ବି ସେଇ 400-500 ଗ୍ରାମ ଆସିଛି। ଆଉ ବାକି ମୋ ପାଇଁ କିଛି ଆସିନି, ମୁଁ ତ ଖାଇବିନି। ରଶ୍ମିତା କହିଲା ନା ତମେ କ'ଣ ଖାଇବ? ମୁଁ କହିଲି ମୁଁ ଆଳୁ ସିଝା କରି ଖାଇଦେବି। ତ ଚାଲନ୍ତୁ ଯିବା, ଚିକେନ୍ ମଟନ୍ ଟିକେ ରୋଷେଇ କରିଦେବା ସମସ୍ତଙ୍କ ପାଇଁ। କାଲି ତ ସୋମବାର ହେବନି। କାଲି ମୁଁ ଆପଣମାନଙ୍କୁ ନେଇଯିବି ଗୋଡ଼ା ଲୋକନାଥ ମନ୍ଦିର, କାହିଁକିନା ମୋର ମାନସିକ ଥିଲା, ପ୍ରଭୁ ନୂଆ ବର୍ଷର ପ୍ରଥମ ଦିନରେ ମୁଁ ଆପଣଙ୍କୁ ଦର୍ଶନ କରିବା ପାଇଁ ଯିବି। ତ କାଲି ମୁଁ ଯିବି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସକାଳୁ 4ଟାରୁ ଉଠିକି। ତ ଚାଲନ୍ତୁ ଏବେ ଫଟାଫଟ ରୋଷେଇ ସାରିଦେବା, ଆମମାନେ କଥା ହେବା। ତ ଏଇଠି ଆସିଗଲି ରୋଷେଇ କରିବା ପାଇଁ। ମଟନ୍ କରୁଛି, ଚିକେନଟା ଏଇଠି ଥୁଆ ହେଇଛି, ହେଇନି। ଆଉ ରଶ୍ମିତାଟା ପୁରା ଚିଡ଼ଚିଡ଼ ହେଇଯାଉଛି। ସିଏ ଚାହୁଁଛି କ'ଣ କି ମୁଁ ଟିକେ ରୋଷେଇବାସ କରିବି, ନାନୀଙ୍କ ସହିତ ଟିକେ ବସିବି କି ଉଠିବି। ଏ ଛୁଆ ଗୁଡ଼ାକ ରାଉ ରାଉ ହେଉଛନ୍ତି। ଆଉ ସିଏ କହୁଛି ମୁଁ ଜମା ଛୁଆ ପିଲା, ମୁଁ ଧରିବିନି। ଆଉ ଏପଟେ ମୁଁ କହିଲି ନା, ଏପଟେ ତ ସେ ମଟନଟା ସେ ରାନ୍ଧି ପାରିବନି। ମୁଁ କହିଲି ଚୁଲିରେ ସେଥିପାଇଁ ରାନ୍ଧି ଦେଇଛି, କାରଣ ଘର ଯାକ ଆଇଁଷ ହେଇଯିବ ବୋଲିକା। ମୋତେ ରୋଷେଇ ଘରେ ଜମା ବି ଆଇଁଷ ଭର୍ତ୍ତି କରିବାକୁ ଇଚ୍ଛା ହଉନି। ପୁରା ପୋଛ ଖାଲି 50 ଥର ପୋଛି ଦେଇକି ବିରକ୍ତି ଲାଗୁଛି। ସେଥିପାଇଁ କହିଲି ଚୁଲିରେ ସବୁ କରିଦେବି। ତ ଚୁଲିରେ କରିସାରିଲା ପରେ ଏଗୁଡ଼ା ସବୁ ଭଲସେ ଧୁଆ ଧୁଇ କରିବି। ଆଉ ଚିକେନଟା ଖାଲି ରେଡ଼ି ହେଇଗଲେ ଗଲା। ବାକି ରଶ୍ମିତା ଖାଲି ବ୍ୟସ୍ତ ହେଉଛି ମୋ ପାଇଁ, ନାନୀ ତମେ କ'ଣ ଖାଇବ? ମୁଁ କହିଲି ମୋ ଖାଇବା କଥା ଟେନସନ୍ ନାହିଁ ନା, ମୁଁ ଖାଇଲା ବେଳକୁ ମୋର ଆଳୁ ଭାଜିକି ଖାଇବି। ଆଉ ମୁଁ ତ ସାଧା ମଣିଷ, ମୋର ସେ ଆଇଁଷ ଫାଇଁଷର ତ ଇଏ ନାହିଁ, ମୋ କଥା ଟେନସନ୍ ନେବା ଦରକାର ନାଇଁ, ହେଇନି।
ମଟନ ହେଇଗଲାଣି।
ଖାଇବୁ କି ତୁ? ହଁ, ମଟନ ଖାଇଲେ ଇଏ ଫୁଲିଯିବ ପୁରା। ଯାହା ତ ଶାଶୁ ଶ୍ୱଶୁର ଘରେ ଯଦି ଛେଳି ଥିବ।
ନା।
ତ ପ୍ଲିଜ୍ ସମସ୍ତଙ୍କୁ ଭିଡ଼ିଓ ଜରିଆରେ କହି ରଖିବି, ଆମର ବି ଧୀରେ ଧୀରେ ସମସ୍ତଙ୍କର ଆଣିବା କମିଗଲାଣି ଘରେ। ମୁଁ ବି ଚାହୁଁନି, ସବୁବେଳେ ଠାକୁରଙ୍କୁ ମୁଣ୍ଡିଆ ମାରୁଛି, ପ୍ରଭୁ ମୋ ଘର ଲୋକଙ୍କୁ ଆମିଷ ଠାରୁ ଦୂରେଇ ରଖ, ଦୂର ଦୂର କରିଦିଅ, ଧୀରେ ଧୀରେ ଦୂର କରିଦିଅ। ଆଉ ସମସ୍ତଙ୍କୁ ବି କହି ରଖିବି, ପ୍ଲିଜ୍ ସେଗୁଡ଼ା କେହି ଖାଅନି, କାରଣ କୌଣସି ଜୀବର ଚିତ୍କାର ଗର୍ଜନରେ ତାକୁ ମାରିକି ଖାଇଲେ କେବେ ବି ଆମ ଆତ୍ମାକୁ ଆଜ୍ଞା ଶାନ୍ତି ମିଳେନି। ଏଇଟା ମୁଁ ଅନୁଭବ କରିସାରିଲିଣି। ମୁଁ ବି ମୋ ପରିବାରକୁ ଧୀରେ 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 ଦୂରେଇ ଦେଉଛି, କାରଣ ଆମ ଘରେ ବି ଆଉ ଆଇଁଷ ହଉନି। ସପ୍ତାହକୁ ଥରେ ଦୁଇଥର ହେଲେ ହେଉଛି, ପୁଣି ନହେଲେ ନାହିଁ। ଆଜି ପୁଣି ଦେଖନ୍ତୁ ମଟନ୍ ଆସିଛି, ସେ 300-400 ଗ୍ରାମ ଖଣ୍ଡେ ଆସିଛି, ଚିକେନ୍ ବି ସେ 300-400 ଗ୍ରାମ ଖଣ୍ଡେ ଆସିଛି। ଯୋଉଠି ଘରକୁ 1.5 କିଲୋ 2 କିଲୋ ଏମିତି ଆସୁଥିଲା, ଆଉ ଆସୁନି। ବାସ୍, ବହୁତ ଜଣ କହିବେ କି ତମ ଘର ଲୋକ କେମିତି ଖାଉଛନ୍ତି? ଆମ ଘର ଲୋକ ଆଜ୍ଞା ଖାଉନାହାନ୍ତି। ଯେହେତୁ ଆମ ଘର ଲୋକ ବହୁତ ଆକ୍ୱେଣ୍ଟେଡ୍ ଥିଲେ, ତ ଯେହେତୁ ଧୀରେ ଧୀରେ ଛାଡ଼ିବେ, ତ ତାଙ୍କୁ ଟିକେ ଟାଇମ୍ ଲାଗିବ ଅବଭିୟସଲି। ତ ଆପଣମାନେ ବି ଛାଡ଼ନ୍ତୁ, କେହି ଖାଆନ୍ତୁନି। ଆମେମାନେ ସମସ୍ତେ ପୁରା ସାଧା ହେଇଯିବେ ଆମେ ମାନେ ସନାତନୀ। ଜୟ ଶ୍ରୀରାମ।
ଆପଣମାନେ ବି ଦେଖିପାରୁଥିବେ, ମୋ ମାମା ମଟନ ବନଉଛି ଆଉ ମୋର ଚିକେନ ଶେଷକୁ ବସିବ। କଡ଼େଇ ଧୋଇକି ବସେଇବୁ। ଆଉ ଆଜି ବି ନା ମଟନ ବାଲା ଆଜି ପୁରା ଆଶ୍ଚର୍ଯ୍ୟ ହେଇଗଲେ ମାମା। କହିଲେ, ତମର ଯୋଉଠି 1.5 କିଲୋ ମଟନ ମୋଠୁ ନଉଥିଲେ ତମ ଘର। ପ୍ରଥମେ ବାପା କହିଲେ, ସେ କହିଲେ, କେତେ କିଲୋ ନେବ, କେତେ କିଲୋ ନେବ? ବାପା କହିଲେ, ଦଉନ 250 300 ଖଣ୍ଡେ। ସେ ଅନଉଛନ୍ତି ଏମିତି ବାପାଙ୍କୁ ଅନେଇକି ରହିଲେ 2 ସେକେଣ୍ଡ ଖଣ୍ଡେ କି 3 ସେକେଣ୍ଡ ଖଣ୍ଡେ। ତାପରେ ଯୋଉ ନୁହଁ କି କହିଲେ, କଣ ତମ ଘରକୁ ସେତେବେଳେ 1.5 କିଲୋ ମଟନ ପାଇନି, 250 ନବ, ତମକୁ ଅଧିକ ହେଇଯିବ, ମଜା କରୁଛ ବୋଧେ, ଏମିତି କହିଲେ। ତାପରେ ବାପା କହିଲେ, ସମସ୍ତେ ଛାଡ଼ିଦେଲେଣି। ସେ ବି ଦବାକୁ 250 ଏଙ୍ଗେ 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 ହଉଥିଲେ, କିନ୍ତୁ କହି କହିକି ଆଣିଲୁ ତାଙ୍କଠୁ। ନାଇଁ, ସତରେ ସେତେବେଳେ ଆମ ଘରକୁ 1.5 କିଲୋ ମଟନ ଆଣିଲେ ପାଏନି।
ମୋର ଆଳୁ ବାଇଗଣ ଭଜା ମୋ ପାଇଁ। ଆମର ସରିଗଲାଣି ରୋଷେଇବାସ ପୁରା। ଟାଇମ୍ ଏବେ ଆସି 12:30, 1 ହେଇଗଲାଣି। ଆମେ ଯେଉଁ କାଲି ପୁରୀ ଯାଇଥିଲୁ, ସରି, ରଣପୁର ଯାଇଥିଲୁ, ମହାପ୍ରସାଦ ଖାଇକି ମୁଁ କୁଡ଼ୁଆ ଗୁଡ଼ାକ ଆଣିକି ଆସିଛି। ମୁଁ କହିଲି ଏଥିରେ କ'ଣ ବନେଇକି ସବୁ ଖାଇବେ ବୋଲି। ତ ରୋଷେଇ ଘରେ ବି ମୋର ଦେଖନ୍ତୁ ପୁରା ପରିଷ୍କାର ପରିଚ୍ଛନ୍ନ ହେଇଯାଇଛି। ତା ସହିତ ଚୁଲି ପାଖରେ ଭଲସେ ପରିଷ୍କାର କରିଛି। ଯେହେତୁ ଏଠି ଚିକେନ୍ ମଟନ୍ ରନ୍ଧା ହେଇଥିଲା, ଏଠି ଟିକେ ଧୁଆ ହେବ ଖାଲି। ବାବୁ ହେରିକା ସବୁ ଖାଇସାରିଲେଣି। ଆଉ ରଶ୍ମିତା ସେ ଅନି ସହିତ ଝଗଡ଼ା କରି ସେ କବାଟ ଦେଇକି ସେ ଭିତରେ ଏବେ ପଶିଲା। ଏବେ ମୋର ବାସନ କୁସନ ମଜା ଧୁଆ ଶେଷ। ଏବେ ଖାଲି କାମ ହେଲା ଟିକେ କୁକୁର ବିଲେଇକି ଖାଇବାକୁ ଦେବି, ଟିକେ ରେଷ୍ଟ ନେବି। ଏବେ କାମ ହେଲା ଟିକେ ରେଷ୍ଟ ନେବି। ମାଆଙ୍କ ମନ ବି ଆଜି ଟିକେ ଭଲ ନାହିଁ, ଅନି ରଶ୍ମିତା ଡେଲି ଝଗଡ଼ା ହେଉଛନ୍ତି ବୋଲିକା। ଆଉ ସେ ବି ରଶ୍ମିତାକୁ ପାଟି କରୁଥିଲେ। ମୁଁ କହିଲି, ମା, ତମେ ପାଟି ବନ୍ଦ କର, ସେ ତାର ପାଟି କରିବାକୁ ତାକୁ ଦିଅ, ସେ କେତେ ଚିଲଉଛି ଚିଲଉ। ଏମିତି କରି ତାଙ୍କୁ ବୁଝାବୁଝି କରି ଟିକେ ସିଆଡ଼େ ଛାଡ଼ିଲି। କ'ଣ କରିବି ଆଜ୍ଞା, ବହୁତ ମାନେ ଦହ ଗଞ୍ଜ ହେଇଯାଉଛି ମୁଁ। ମାନେ କହିବାକୁ ଗଲେ ନା, ମୋର ପର୍ସନାଲିଟି କହିବାକୁ ଗଲେ ମୋର କିଛି ବି ଦୁଃଖ ନାହିଁ। ମୋର ଏମିତି ଅନି ପାଇଁ ବେଶୀ ଟେନସନ୍ ଲାଗୁଛି ମୋତେ, କେମିତି କ'ଣ ହ୍ୟାଣ୍ଡେଲ୍ କରିବି କିଛି ବୁଝିପାରୁନି। ଆଉ ରଶ୍ମିତାଟାକୁ ବି ଯେତେ ବୁଝେଇଲେ ବୁଝୁନି, ସବୁବେଳେ ଚିଲଉଛି, ଇଏ କରୁଛି, ସେ କରୁଛି। ତ ଚାଲନ୍ତୁ, ଏବେ ମୋର କାମ ଦାମ ତ ସରିଗଲାଣି, ବାସ୍ ଖାଲି କୁକୁର ଛୁଆ ବିଲେଇ ଛୁଆ ଟିକେ ଖାଇବାକୁ ଦେଇଦେବି। ତାପରେ ମୁଁ ମୋର ଭଜା ଭାଜିଛି, ଆରାମସେ ଟିକେ ଖାଇବି, ଟିକେ ରେଷ୍ଟ ନେବି। ତ ଇଏ ହେଲା ମୋ ଖାଇବା।
ଦେଖିପାରୁଥିବେ, ମାମା ଏଇଠି ଆମ ଶେଖରକୁ ଖୁଆଇ ଦଉଛି।
ତ ରଶ୍ମିତା ନାହିଁ ଆଜି ହେଲା, କୁହନ୍ତୁନି, ଘରେ ଆଜି ଯାହା ହେଇଯାଇଛି ଅସୁବିଧା, ମୁଁ ସେସବୁ ସେୟାର କରିବା ପାଇଁ ମୁଁ ଚାହୁଁନି। ବାକି ରଶ୍ମିତା ତାଙ୍କ ଗାଁକୁ ଯାଇଛି ହେରି, ଛୁଆମାନେ ଘରେ ଅଛନ୍ତି। ମୁଁ ନେଇକି ଛାଡ଼ି ଆସିଛି ତାକୁ ନେଇକି। ଆଉ ପିଲାମାନେ ଦୁଇଟା ଯାକ ଅଛନ୍ତି, ମୁଁ ତାଙ୍କ କଥା ବୁଝିବାକୁ ଚେଷ୍ଟା କରୁଛି, ଆଉ କ'ଣ କରିବି କୁହନ୍ତୁନି। ମୋତେ ଏତେ ମାନେ ଇଏ ଲାଗୁଛି, ମୋ ଭଳିଆ ଭାଗ୍ୟ ଭଗବାନ କାହାକୁ ନ ଦିଅନ୍ତୁ। ଏତେ ଟେନସନ୍ ଭଗବାନ ମୋତେ ଗୋଟେ ଟେନସନ୍ରୁ ବାହାର କଲା ବେଳକୁ ପୁଣି ଆହୁରି ଗୋଟେ ଟେନସନ୍ ମୋତେ ଆଣି ଖଞ୍ଜି ଦେଉଛନ୍ତି। ତ ରଶ୍ମିତା ଅନି ପାଇଁ ମୁଁ ବେଶୀ ଟେନସନ୍ ହେଇକି ମରିଯାଉଛି ଆଜ୍ଞା। ହଁ, ସାହେବ ଖାଇନି ଧନ, ସେ ଟିକେ ଚିକେନ୍ ଭାତ ଟିକେ ଖାଇବ, ତାକୁ ଟିକେ ଖୋଇବି। ରଶ୍ମିତାକୁ ଛାଡ଼ିକି ଏବେ ଆସିଲି ତାଙ୍କ ଗାଁରେ।
ତାକୁ ଇପି ଦେଇ ଦଉନୁ।
ନା ନାଇଁ, ସେ ଭାତ ଖାଇବ। ତାକୁ ତାଙ୍କ ଘରେ ଛାଡ଼ିକି ଆସିଲି। ଆସିକି ଏବେ ବାସନ କୁସନ ଗଛ ପଡ଼ିଥିଲା, ମଜା ଧୁଆ କଲି। ରୋଷେଇବାସ ଦେଖିଥିବେ ଆପଣମାନେ, ଦ୍ୱିପହରେ ସାରି ଦେଇଥିଲି। ତାକୁ ଡାକିଲେ ଦ୍ୱିପହରେ ଖାଇବା ପାଇଁ, ସେ ଆସିଲା ଖାଇବା ପାଇଁ, କହିଲା ମୁଁ ଖାଇବିନି। ତାପରେ ତ ଆଉ ଯାହା କୁହନ୍ତୁନି, ଯାହା ପାଲନାଟା କଲା। ସେଥିପାଇଁ ଏବେ ମୁଁ ପିଲା
ଦେଖନ୍ତୁ, ଫାଇନାଲି ମୋ ଛୁଆ ଖାଇଦେଲା। ମୁଁ ତା ମାମା ନାହିଁ। ଏଇଟା ଏଇଟା।
ଦେଖିଲେ ନା, ତା ମାମା ନାହିଁ, ଫିର ବି ଲାଗୁଛି ଆପଣମାନଙ୍କୁ ତା ମାମା ତା ପାଖରେ ନାହିଁ ବୋଲି? ହେଇଟା ମୋ ସାଙ୍ଗେ ହେଇଟା ଖେଳୁଛି, ହେଇଟା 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 ହେଇଟା। ଆକ୍ଚୁଆଲି ସେ ସିଝା ଟିକେ ଅଳ୍ପ ଟିକେ ଖାଇଥିଲା ଦ୍ୱିପହରେ, ଆଉ ବାକି ଟିକେ ସିଝା ଥିଲା, ତାକୁ ଏବେ ଟିକେ ଖୋଇଦେଲି। ଆଉ ଯାଉଛି ସାହୁନଟାକୁ ଟିକେ ଆଣିକି ଭାତ ଚିକେନ୍ ଖୋଇଦେବି। ଆଉ କୁହନ୍ତୁନି, ଏଇଟା ସକାଳୁ ଉଠିଲା ବେଳୁ ନା ଆଜ୍ଞା ଜମା ବି ରେଷ୍ଟ ନାହିଁ। ସକାଳୁ ଉଠିଲି, ମନ୍ଦିର କାମ ସାରିକି, ଘର ଯାକର କାମ ସାରି, ବାସନ କୁସନ ମଜା ଧୁଆ କରିଦେଇ ମନ୍ଦିର ଗଲି। ତାପରେ ଆସିଲା ପରେ ଚୁଲିରେ ସବୁ ରୋଷେଇବାସ। ତାପରେ କ'ଣ ଆପଣମାନଙ୍କୁ କହିବି, ରଶ୍ମିତା ଦିଦି ଝଗଡ଼ା ଝାଟି ବହୁତ ଟିକେ କରୁଛି ଅନି ଭାଇ ନେଇକି। ଆଉ ଏଇ ଜିନିଷ ସବୁ ସମ୍ଭାଳିବା ମୋ ପାଇଁ ଆଜ୍ଞା ବହୁତ ମୁସ୍କିଲ ହେଇପଡ଼ୁଛି, କାହିଁକିନା ମୁଁ ଚାହୁଁଛି ମୋ ପରିବାରରେ ସମସ୍ତେ ଭଲରେ ରୁହନ୍ତୁ, କିନ୍ତୁ ସେ ଯେ ଏତେ ପରିଶାନ କରୁଛି ଆଉ କୁହନ୍ତୁନି। ଆଜି ଯାହା ଘଟିଗଲା ମୁଁ ସେସବୁ ଆପଣମାନଙ୍କ ଆଗରେ ସେୟାର କରିବା ପାଇଁ ଚାହୁଁନି। ଚାହିଁଲେ ବହୁତ ଜଣ ଅଛନ୍ତି ବ୍ୟାଡ଼୍ କମେଣ୍ଟ ଦେବେ, କିନ୍ତୁ ମୋର ଇଚ୍ଛା ସେୟାର କରିବା ପାଇଁ, କାହିଁକିନା ଲାଇଫ୍ରେ ଏମିତି କିଛି କିଛି ଘଟଣା ଘଟେ, ଯିଏ ତ ଘଟାଏ ସିଏ ଜାଣିକି ତ ସେ ପେସେଣ୍ଟ, ବାକି ଯେଉଁମାନଙ୍କ ଦ୍ୱାରା ଘଟେ, ସଫର ହୁଅନ୍ତି ଯେଉଁମାନେ, କୁହନ୍ତୁନି। ମୋତେ ଆଜି ମୋର ମାଇଣ୍ଡ ଏତେ ଡିଷ୍ଟର୍ବ, ଫିର୍ ବି ପ୍ରଭୁଙ୍କୁ ଡାକିଛି ଖାଲି, ପ୍ରଭୁ ଶକ୍ତି ଦିଅ ସହିବା ପାଇଁ, ଯିଏ ଯାହା କରୁଛନ୍ତି କରନ୍ତୁ। କାହିଁକିନା ବହୁତ ମାନେ ଇଏ ଲାଗୁଛି, ଟେନସନ୍ ଲାଗୁଛି। ବାକି ଯେଉଁ ଜିନିଷ ପାଇଁ ବର୍ଷେ ହେଲାଣି ମୁଁ ଟେନସନ୍ ଥିଲି, ସେ ଟେନସନ୍ ଭଗବାନ ମୋର ଦୂର କରିଦେଲେ। ପୁଣି ଗୋଟେ ଟେନସନ୍ ସରୁ ସରୁ ଆହୁରି ଯେ ପାରିବାରିକ ଟେନସନ୍ ସେ କେତେ ଦିଅନ୍ତି। ମୁଁ କାହାକୁ କେତେବେଳେ ସମ୍ଭାଳିବି ବୁଝିପାରେନି। ଭାଇନାଙ୍କୁ ସମ୍ଭାଳିବି କି ଏପଟେ ଅନି ଭାଇକି ସମ୍ଭାଳିବି କି ଏପଟେ ରଶ୍ମିତାକୁ ସମ୍ଭାଳିବି କି ଏପଟେ ମାଆକୁ ସମ୍ଭାଳିବି, କାହିଁକିନା ଏମାନେ ସମସ୍ତେ ଅବୁଝା, ସମସ୍ତେ ଅବୁଝା। ସବୁ ଜିନିଷରେ ମୋତେ ଏମାନଙ୍କୁ ବୁଝାଇବା ପାଇଁ ପଡ଼େ। ଆଉ କ'ଣ କରିବି କିଛି ଆଜ୍ଞା ଜାଣିପାରୁନି। ଦେଖନ୍ତୁ, ରଶ୍ମିତାଟା ମାନେ ମୁଁ ଭାବେ କି ହଁ, ସେଇଠି ରହୁଛି, ବହୁତ କିଛି ଶିଖିବ, ବୁଝିବ। ସିଏ ବି ଏତେ ଅବୁଝା ହେଉଛି, ମାନେ ଏତେ ରାଗ, ଗୋଟେ ଝିଅ ପିଲା ଦେହରେ ଏତେ ରାଗ ରହିବା କଥା ନୁହଁ, ଫିର୍ ବି ଏତେ ରାଗିକି ଦେଖନ୍ତୁ, ବାଧ୍ୟ ହୋଇକି ଭାଇନା ଆଉ ମୁଁ ତାକୁ ନେଇ ତାଙ୍କ ଗାଁରେ ଛାଡ଼ି ଆସିଛୁ। କାହିଁକିନା ଏଠି ନିଜେ ସେ ଏତେ ଅଶାନ୍ତି ହେଲା, ସମସ୍ତଙ୍କୁ ଅଶାନ୍ତି କରେଇଲା, ତ ବାଧ୍ୟ ହୋଇକି ତାକୁ ସେଠି ଛାଡ଼ିକି ଆସିବୁ। ତ 8-15 ଦିନ ରହିକି ଆସେ, ଶାନ୍ତିରେ ରହିବୁ। ତ ଆଉ ସିଏ ବି ଏମିତି ପରିସ୍ଥିତିରେ ଗଲା ଯେ ଛୁଆଙ୍କୁ ବି ନେଇକି ଯାଇନି। ଭାବୁଛି ପୁଅ ପଗିଲେ ହେଇছে, ଶୁଣୁଛନ୍ତି ନା ତା ହସକୁ? ବାକି ଯାହା ବି ହଉ, ଆପଣମାନଙ୍କ ଆଗରେ ତ ସବୁକିଛି ମୁଁ ସେୟାର କରେ। ବାସ୍ ଆପଣମାନଙ୍କୁ ଦେଖେଇବି କି ଲିଜା ଦିଦିର ଲାଇଫ୍ କେମିତି କଟୁଛି। ଲିଜା ଦିଦିର ଲାଇଫ୍ ଏତେ ସହଜ ନୁହଁ ଯେମିତି ବହୁତ ଜଣ ଭାବନ୍ତି। ବହୁତ କଷ୍ଟ ଆଜ୍ଞା ମୋର ଏଇ ସଂସାର ଜୀବନଟି। ସମସ୍ତଙ୍କୁ ମୋତେ ବୁଝେଇକି ରଖିବା ପାଇଁ ପଡ଼େ। ଶାଶୁଙ୍କୁ ବୁଝାଏ, ଶାଶୁ ବି ବହୁତ ଅବୁଝା, ଭାଇନା ବି ବହୁତ ଅବୁଝା, ଅନି ଭାଇ ବି ବହୁତ ଅବୁଝା, ରଶ୍ମିତା ତ ତାତଉ ବଳି ଜିଦଖୋର। ବାକି ରହିଗଲି ମୁଁ ଆଉ ମୋ ଛୁଆ ତିନିଟା, ଯେଉଁମାନେ ତ ଦୁଷ୍ଟାମିରେ ପୁରା ମାହିର ତିନିଟା ଯାକ ଛୁଆ। ଆଉ ବାକି ରହିଲା ମୁଁ ମୋର ଅବୁଝା, ମୁଁ ମୋର ନିଜକୁ ନିଜ ବୁଝାଏ, ପୁଣି ନିଜେ ନିଜେ ସମ୍ଭାଳେ, ସମସ୍ତଙ୍କୁ ଚେଷ୍ଟା କରେ। ପ୍ରଭୁଙ୍କୁ ଡାକୁଛି କି ପ୍ରଭୁ ସେତିକି ଶକ୍ତି ଆଉ ସେତିକି ବୁଝିବାର ଶକ୍ତି ଦିଅ, ତାକି ମୁଁ ସମସ୍ତଙ୍କୁ, ମୋ ପରିବାରକୁ ସମ୍ଭାଳି ପାରେ। ସାୟଦ ମୁଁ ଆଜିର ଇନସିଡେଣ୍ଟ ଆପଣମାନଙ୍କ ଆଗରେ ସେୟାର କରିପାରୁନି, କିନ୍ତୁ ମନ ଭିତରେ ବହୁତ ଦୁଃଖ ଆଜ୍ଞା, ବହୁତ ଦୁଃଖ କି ରଶ୍ମିତା କେବେ ଏମିତି କରିବ ମୁଁ କେବେ ଭାବିନଥିଲି। ବାକି ଯାହା ବି ହଉ, ମୁଁ ଛୁଆମାନଙ୍କୁ ମଣିଷ କରିବା ପାଇଁ ଚେଷ୍ଟା କରିବି ପ୍ରଭୁଙ୍କୁ ଡାକିକି, କାହିଁକିନା ଛୁଆମାନେ ହେଲେ ମୋ ଜୀବନ, ସେମାନଙ୍କ ବିନା ମୋର କେହି ନାହିଁ ଆଉ। ତ ଚାଲନ୍ତୁ, ଆକୁ ତ ଖୋଇଦେଲି, ଯାଉଛି ବଡ଼ ପୁଅଟାକୁ ଖୋଇଦେବି। ଖୋଇ ଦେଇକି ତାପରେ ଦେଖିବା କ'ଣ ହେଉଛି।
ଆପଣମାନେ ଦେଖିପାରୁଥିବେ, ଏଠି ବି ଆମ ମାମା ସାହୁନକୁ ଖୁଆଇ ଦଉଛି।
ଶେଖର ସରିଲା ସାହୁ। ମୋ ପୁଅ ମଟନ ଭାତ ଖାଉଛି, ମଟନ ଭାତ। ମୋ ପୁଅର ମଟନ ଝୋଲ ଖାଏନି, ଚିକେନ ଝୋଲ ଖାଏନି, ତାକୁ ରାଗ ପଡ଼େ ନା ନା। ମୋ ପୁଅ ଖାଲି ମଟନ ଖାଇବ ଆଉ ମଟନ ଚିକେନର କଡ଼କଡ଼ ଖାଇବ। କ'ଣ ଖାଇବ? କଡ଼କଡ଼ କଡ଼କଡ଼। ଏଠି କଡ଼କଡ଼ ନାହିଁ ଲେ ଧନ।
ସେଠି କରୁଛି କଡ଼କଡ଼ ଯୋଉଟା ଲାଗେ। ସମସ୍ତଙ୍କ ପାଳି ପରେ ଏବେ ଆସିଲା ମୋ ପାଳି।
ତ ଏଗୁଡ଼ା ସବୁ 4ଟା ବେଳୁ ଖାଇଥାନ୍ତେ। ଆଜି ରଶ୍ମିତା ଆଡ଼େ ଟେନସନ୍ ହେଇକି ଆଉ କାହାକୁ ଠିକ୍ ଟାଇମ୍ରେ ଖାଇବାକୁ ଦେଇହେଲାନି। ତ ଆସିକି ଗୋଟା ଗୋଟାଙ୍କୁ ଖୁଆଉଛି, ଖୁଆଇଦେଲେ ଟେନସନ୍।